ରାସନ କାର୍ଡ ଚାଉଳ ବଣ୍ଟନରେ ଦୁର୍ନୀତି। ରାଜ୍ୟବାସୀଙ୍କୁ ରାସନ କାର୍ଡ ମାଧ୍ୟମରେ ମାଗଣା ଚାଉଳ, ଗହମ ଦେଉଥିବା ବେଳେ କାର୍ଡ ପିଛା 500 ଚାଉଳ କାଟି ରଖୁଥିବା ଅଭିଯୋଗ ହୋଇଛି। ଏହିଭଳି ଅଭିଯୋଗ ଆସିଛି ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଧମିଲ ଗ୍ରାମରୁ। ଏହି ଗ୍ରାମରେ କଣ୍ଟ୍ରୋଲ ଦେଉଥିବା ଡିଲର କାର୍ଡ ପିଛା ଚାଉଳ କାଟି ରଖୁଥିବା ଦେଖିବାକୁ ମିଳିଛି। ଏହାକୁ ଗ୍ରାମବାସୀ ଘୋର ବିରୋଧ କରୁଥିବାର ଦେଖିବାକୁ ମିଳିଛି। କଣ ପାଇଁ ଏମିତି ହେଉଛି ଗରିବ ଲୋକଙ୍କର ଚାଉଳ? ଏଠି ଖୋଲମ ଖୋଲା ଚାଲିଛି ଡିଲର ମାନଙ୍କର ରାଜନୀତି। ସବୁ ଦେଖିବା ପରେ ସରକାର ଏଥିରେ କଣ କରୁଛନ୍ତି, ଦେଖିବା ପାଇଁ ବାକି ରହିଲା।
ଭାଇ, ଆପଣ ନାଁଟା କ'ଣ?
ମାନସ କୁମାର ଭୋଇ।
ଆପଣ କ'ଣ ହେଇଛି?
ସକାଳେ ଚାଉଳ ପାଇଁ ଆସିଥିଲି, ରାସନ ଚାଉଳ ପାଇଁ। ମୋର 10 କିଲୋ ଦେବା କଥା, ଦେଇଛନ୍ତି 9 କିଲୋ 500। ପଚାରିବୁ କହୁଛନ୍ତି ଲେବର ପେମେଣ୍ଟ ହେବ ଏଇଟା।
ଏଇଟା କ'ଣ ଲେବର ପେମେଣ୍ଟ ସରକାର କହିଛନ୍ତି ଆପଣଙ୍କୁ?
ସେ କଥା ଆମେ ଜାଣିନୁ, ପଚାରିଲାକୁ ସେ ଡିଲର କହୁଛନ୍ତି ଆମକୁ।
ଭାଇ, ଆପଣଙ୍କ ନାଁଟା କ'ଣ?
ସନ୍ତୋଷ କୁମାର ଭୋଇ।
କ'ଣ ହେଇଛି?
ଚାଉଳ ପାଇଁ ଆସିଥିଲି, ସେ କହୁଛନ୍ତି 500 ଲେଖା ସବୁ କାଟିଲେ। ମୋର ପାଇଁ କାଟ, ଲେବର ପେମେଣ୍ଟ ହେବ କାଟିଲେ। ମୁଁ ଚାଉଳ ବି ନେଲି ନାହିଁ, ଥୋଇ ଦେଇକି ଗଲି।
ଆପଣ ନାଁ କ'ଣ? ଆପଣ କ'ଣ ଅସୁବିଧା ହେଇଛି?
ଚାଉଳ ପାଇଁ ଆସିଥିଲୁ, 500 କିଲୋ ଚାଉଳ କାଟି ରଖୁଛନ୍ତି, କୌଣସି ଲେବର ପେମେଣ୍ଟ।
ଓ, 500 ଟଙ୍କା ଚାଉଳ କଟା ଅଛି ଲେବର ପେମେଣ୍ଟ ପାଇଁ?
ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।